ସାମାନ୍ୟ ଶସ୍ତା ହେବ ପେଟ୍ରୋଲ ଓ ଡିଜେଲର ଦର। ବୁଧବାର କେନ୍ଦ୍ର ସରକାର ପେଟ୍ରୋଲ ଉପରୁ 5 ଟଙ୍କା ଓ ଡିଜେଲ ଉପରୁ 10 ଟଙ୍କା ଉତ୍ପାଦ ଶୁଳ୍କ କମାଇଥିଲେ। ଏହାପରେ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରୁ 3 ଟଙ୍କା ଲେଖାଏଁ ଭାଟ୍ ହ୍ରାସ ଘୋଷଣା କରିଛନ୍ତି। ଏହି ଦର ଶୁକ୍ରବାର ମଧ୍ୟରାତ୍ରିରୁ ଲାଗୁ ହେବ। ତେବେ ଏହାକୁ ନେଇ ଜୋର ଧରିଲାଣି ରାଜନୀତି। ଏ ପ୍ରସଙ୍ଗରେ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି। ଦଳ କହିଛି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ଓ ବିଜେପି ଅଳ୍ପ କିଛି କୋହଳ କରି ଖୋପ ପକାଇଛନ୍ତି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ଲୋକେ ଏହାର ଜବାବ ଦେବେ ବୋଲି କହିଛି କଂଗ୍ରେସ।
ଷ୍ଟ୍ରାଟେଜି କିଛି ନୁହେଁ, ଡରି ଯାଇଛନ୍ତି ଯେ 3 ଟଙ୍କା 5 ଟଙ୍କାରେ କାମ ହୁଏ ନାହିଁ। 15 ଟଙ୍କା, 20 ଟଙ୍କା, 30 ଟଙ୍କା ଯଦି କମେଇଥାନ୍ତେ ଆମେ କହିଥାନ୍ତେ ଗୋଟେ କମିଲା। ଡେଲି ତ ବଢ଼ୁଛି, ଲୋକ ଯେମିତି ଡେଲି ଡେଲି ଲୋକ ଅତିଷ୍ଠ ହେଇଗଲେଣି। ଏ 2-4 ଟଙ୍କାରେ କ'ଣ ହେବ? ଇଲେକ୍ସନ୍ ହାରିଯିବେ ବୋଲି କରିଛନ୍ତି, ଇଲେକ୍ସନ୍ ପରେ ପୁଣି ବଢ଼େଇଦେବେ, ଆଉ କ'ଣ, ଆଉ କିଛି କାମ ନାହିଁ।
କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ବିଜେପି ଶାସିତ 9ଟି ରାଜ୍ୟରେ ଅତିରିକ୍ତ ଭାଟ୍ ହ୍ରାସ ଘୋଷଣା ହୋଇଛି। ଏହାପରେ ଓଡ଼ିଶା ସରକାର 3 ଟଙ୍କା ଭାଟ୍ କମାଇବା ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ଦଳ କହିଛି, ଯଦି ରାଜ୍ୟବାସୀଙ୍କ ପାଇଁ ବିଜେଡି ସରକାରର ଏତେ ଦରଦ, ତେବେ 3 ନୁହେଁ 40 ଟଙ୍କା ଛାଡ଼ କରି ଦେଖାନ୍ତୁ।
ଦେଖନ୍ତୁ, ରାଜ୍ୟ କେନ୍ଦ୍ର ଶାସନ ବର୍ତ୍ତମାନ ଯେଉଁଭଳି ଭାବେ ଆନ୍ତର୍ଜାତୀୟ ତୈଳ ବୃଦ୍ଧି, ଟ୍ରାନ୍ସପୋର୍ଟ ଲଜିଷ୍ଟିକ୍ ଖର୍ଚ୍ଚ ଏବଂ ଯେଉଁ ଖର୍ଚ୍ଚ, କୋଭିଡ଼ ପରିଚାଳନା ଖର୍ଚ୍ଚ ହେଉ କି ଡେଭଲପମେଣ୍ଟ ଖର୍ଚ୍ଚ ହେଉ, ଏସବୁ ଜିନିଷ ଚାଲିଛି। ତ ସେସବୁ ଖର୍ଚ୍ଚକୁ ଆଧାରିତ କରିକି ମୋଦିଜୀ ପ୍ରଧାନମନ୍ତ୍ରୀ ବିଦେଶରୁ ଆସିଲା ପରଦିନ ହିଁ ସେ ନିଷ୍ପତ୍ତି ନେଇକି ତାକୁ ଇମିଡ଼ିଏଟଲି ନିଷ୍ପତ୍ତି ନେଇକି କମେଇଲେ। କିନ୍ତୁ ଯେଉଁ ବିଜୁ ଜନତା ଦଳ ସରକାର ଯାଇକି ଆଜି ରାଜଭବନ ଘେରାଉ କଥା କୁହନ୍ତୁ ବା ବିଧାନସଭାରେ ଦରଦାମ ବୃଦ୍ଧିକୁ ନେଇକି ବା ଏସବୁ ତୈଳ ଦର ବୃଦ୍ଧିକୁ ନେଇକି ଯେଉଁ ଆନ୍ଦୋଳନ କରୁଥିଲା, କେଉଁ ମୁହଁରେ କରୁଥିଲା? ଆମେ ତ କହୁଥିଲୁ ଆଜ୍ଞା, ରାଜ୍ୟ ସରକାର ଚାହିଁଲେ 40 ଟଙ୍କା କମେଇ ଦେଲେ 70 ଟଙ୍କା ହେଇଯିବ। ଅନ୍ୟ ରାଜ୍ୟରେ ମଧ୍ୟ କେନ୍ଦ୍ର ସରକାର 5 ଟଙ୍କା ପେଟ୍ରୋଲରେ, ଡିଜେଲରେ 10 ଟଙ୍କା କମେଇଲା ପରେ ଅନେକ ରାଜ୍ୟ ଯେଉଁଟାକି 12 ଟଙ୍କା ଅନ୍ୟାନ୍ୟ ଉର୍ଦ୍ଧ୍ୱ ସବୁ କମେଇଲେଣି। ରାଜ୍ୟ ସରକାର କାହିଁ 3 ଟଙ୍କା କମେଇଲେ? କ'ଣ ପାଇଁ କମେଇଲେ? ତ ଦର୍ଦ ଦେଖାଉଥିଲେ, ଆନ୍ଦୋଳନ କରୁଥିଲେ ନାଇଁ। ଇଏ ଦୋମୁହାଁ ନୀତି ବିଜୁ ଜନତା ଦଳ ସାମ୍ନାକୁ ଆସିଲା।
ଦାମ ବୃଦ୍ଧିରେ ଘାଣ୍ଟି ହେଉଛନ୍ତି ସାଧାରଣ ଲୋକେ। ଏହାରି ଉପରେ ଲଗାମ କାହା ହାତରେ ତାହା ସ୍ପଷ୍ଟ ହେଉନଥିବା ବେଳେ ଏହାକୁ ନେଇ ରାଜନୀତି ଖେଳ କିନ୍ତୁ ବେଶ୍ ଜମୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ଅସିତ କୁମାର ରାଉତଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।